ମଣିଷ ବି ସେମିତି, ମଣିଷ ଏମିତି ନିଛକ ମଣିଷ, ନିଛକ ହୃଦୟ ପାଇବା ମୁସ୍କିଲ। ଭାଇ ସାଙ୍ଗେ ଡିସେମ୍ବର 20 ତାରିଖ ଲାଷ୍ଟ କଥାବାର୍ତ୍ତା ଯେ ବୋହୂ ଆସିଲେ ଯେ ଘରକୁ ଯିବି, କଥା ହେବି, କିନ୍ତୁ ହେଇପାରିଲାନି, ଫେରିଲେନି। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମତେ ସେ ବହୁତ କହିଛନ୍ତି, ଯାଇକି ଦେଖା କରେଇ ଦିଅ ଋଷି, ତମେ ନେଇକି ମତେ ଖାଲି ଦେଖା କରିଦିଅ, ନିଶ୍ଚୟ ସାର୍ ମୋ କଥା ଶୁଣିବେ। ମୋର ଅନୁରୋଧ କହିବ ପିପୁଲ୍ସ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କୁ ସବୁଦିନ ମନେ ରଖିବା ପାଇଁ, ଯଦି ଆମେ କାହାକୁ ଦେଇପାରୁନେ ପଦ୍ମଶ୍ରୀ ପୁରସ୍କାର ମରଣ ଉତ୍ତର ଦିଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ଅଛି, ତାହେଲେ ବହୁତ ଖୁସି ଲାଗନ୍ତା ଯେ ଏମିତି କେହି ହିରୋ ପୃଥିବୀ ପୃଷ୍ଠରେ ଜନ୍ମ ହେଇନାହାନ୍ତି, ବ୍ୟକ୍ତିତ୍ୱ ଯିଏ ଜୀବନ ସାରା ମରିବା ପର୍ଯ୍ୟନ୍ତ ହିରୋ ହେଇକି ରହିଲେ।
ଘରକୁ ଯାଆନ୍ତି।
ଥିବ, ତାଙ୍କ ସହିତ ଅନେକ କାମ କରିଛନ୍ତି।
ବହୁତ କାମ କରିଛି। ଶେଷ ମାନେ ନଭେମ୍ବର 7 ତାରିଖରେ କଥା ହେଇଥିଲୁ ଲାଷ୍ଟ, ତାଙ୍କର ମୋର କଥା ହେଇଥିଲା। ସେ ମତେ କହୁଥିଲେ, ଋଷି, ଆଉ ସିଏମଙ୍କ ସାଙ୍ଗରେ ଭେଟ ହେଲେ ମୁଁ ଗୋଟେ କଥା କୁହନ୍ତି ଯେ ପୁରା ଓଡ଼ିଶା ସାରା ସବୁ ଜିଲ୍ଲାରେ ଗୋଟେ ଗୋଟେ ହଲ୍ ହୁଅନ୍ତା, ଲୋକମାନେ ଚଳଚ୍ଚିତ୍ର ଦେଖନ୍ତେ। ମାସକୁ 12 ଥର 15 ଥର କଥା ହେବା, କିନ୍ତୁ ଗୋଟେ କଥା, ସେଇ ଗୋଟେ କଥା, ସିନେମାର ଡେଭଲପମେଣ୍ଟ ଆଉ ସିନେମା କଳାକାରଙ୍କର ଡେଭଲପମେଣ୍ଟ ଆଉ ଟେକ୍ନିସିଆନଙ୍କର ଡେଭଲପମେଣ୍ଟ। ଏତେ ଭଲ ପାଉଥିବା ଲୋକଟା ଜନ୍ମ ହବ ଆଉ ଜନ୍ମ ହେଇକି ଏତେ ଜଲ୍ଦି ପଳେଇବ, ଭାବିବାର ବାହାରେ ଅଛି।
ନାଁଟି ଯେମିତି ଉତ୍ତମ ଥିଲା, ସେ ଉତ୍ତମ କାମ କରୁଥିଲେ।
ମଣିଷ ବି ସେମିତି, ମଣିଷ ଏମିତି ନିଛକ ମଣିଷ, ନିଛକ ହୃଦୟ ପାଇବା ମୁସ୍କିଲ। ଭାଇ ସାଙ୍ଗେ ଡିସେମ୍ବର 20 ତାରିଖ ଲାଷ୍ଟ କଥାବାର୍ତ୍ତା ଯେ ବୋହୂ ଆସିଲେ ଯେ ଘରକୁ ଯିବି, କଥା ହେବି, କିନ୍ତୁ ହେଇପାରିଲାନି, ଫେରିଲେନି।
ଅଧା ରହିଗଲା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା, ଆଉ କହିପାରିଲେନି।
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମତେ ସେ ବହୁତ କହିଛନ୍ତି, ଯାଇକି ଦେଖା କରେଇ ଦିଅ ଋଷି, ତମେ ନେଇକି ମତେ ଖାଲି ଦେଖା କରିଦିଅ, ନିଶ୍ଚୟ ସାର୍ ମୋ କଥା ଶୁଣିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା
ବହୁତ ଦେଖା କରିବାକୁ ଚାହୁଁଥିଲେ, ମୁଁ ଦେଖା କରେଇ ପାରିଲିନି। କିନ୍ତୁ ମୋର ଅନୁରୋଧ କହିବ ପିପୁଲ୍ସ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କୁ ସବୁଦିନ ମନେ ରଖିବା ପାଇଁ, ଯଦି ଆମେ କାହାକୁ ଦେଇପାରୁନେ ପଦ୍ମଶ୍ରୀ ପୁରସ୍କାର ମରଣ ଉତ୍ତର ଦିଅନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ ଅଛି, ତାହେଲେ ବହୁତ ଖୁସି ଲାଗନ୍ତା ଯେ।
ଘରକୁ ଯାଆନ୍ତି, କଣ କଥା ହୁଅନ୍ତି?
ଘଣ୍ଟା ଘଣ୍ଟା ଧରିକି କଥା ହେଇଛୁ। ଥରେ ମତେ ଡାକିଲେ ଫୋନ କରିକି, ଋଷି ଆସ। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲେ କହିଲେ, ଚାଲ ଯିବା। ମୁଁ କହିଲି, କୁଆଡେ ଯିବା ଯେ, ମୁଁ ତ କାର ଆଣିନି, ସ୍କୁଟି ଆଣିଛି। ନା, ତୋ ସ୍କୁଟିରେ ଯିବ। ମୁଁ କହିଲି, ଉତ୍ତମ ମହାନ୍ତି ସ୍କୁଟିରେ ନବା ଅପେକ୍ଷା ଭଳିଆ ହଉଛି ବଲିଉଡର ଅମିତାଭ ବଚ୍ଚନକୁ ବସେଇକି ନବା ଭଳିଆ, ନେଇପାରିବିନି। କିନ୍ତୁ ସେ ବାଧ୍ୟ କଲେ, ମୁଁ ତାକୁ ସ୍କୁଟିରେ ବସେଇକି ନେଇକି ଗଲି, ତାଙ୍କ ସାଙ୍ଗକୁ ଦେଖା କରେଇଲି। 2 ଘଣ୍ଟା 2.5 ଘଣ୍ଟା ତାଙ୍କ ରହିକି ଆସିଲି। ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି।